କରିବା।
କରିବା।
ବାବୁମାନଙ୍କୁ ଟିକେ ବାପା କଷ୍ଟ ପଡ଼ିବ ବସିବା ପାଇଁ।
ହଁ। କାହିଁକି?
ନା ନାହିଁ?
ହଁ।
ତେଣୁ କାଲି ମୋର ବଡ଼ ଭାଇ ଗୌରଚନ୍ଦ୍ରପୁରରୁ ଗୁଣନିଧି ସାମନ୍ତ ସିଂହାର ଭାଇ ମୋର ଆସିବେ।
ଆଚ୍ଛା। ହଁ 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 ଆସିବେ।
ତେଣୁ ବାପା ପହର ଦିନ ଆସିବେ।
ହଁ।
କିଏ ସେ?
କିଏ ସେ?
ଆମର ମନୋରମା ଭଉଣୀ।
ଆଚ୍ଛା।
ଦୈବାତ ଆମର ବର୍ତ୍ତମାନ ବାପାରେ ଗ୍ରହ ଖରାପ ପଡ଼ିଗଲା।
ହଁ। ଖରାପ ଖରାପ।
କାହିଁକି ନା ଆମେ ପ୍ରଥମ ଅନୁଷ୍ଠାନରେ ଅଧିବାସ ଦ୍ୱିତୀୟ ଦିନରେ ଆମେ ପାଦ ଦେଲେ, ଯାହାଦ୍ୱାରା କି ଆମ କୀର୍ତ୍ତନ କରିବା ପାଇଁ ବିଳମ୍ବ ହେଲା।
ହଁ। ଆଚ୍ଛା। ଭଲ ହେଲା, ହାଜିରି ପଡ଼ିଗଲା।
ଆପଣମାନେ ରାମାୟଣ ଶୁଣନ୍ତୁ ବା ମହାଭାରତ ଶୁଣନ୍ତୁ ବା କୃଷ୍ଣ କଥା ଶୁଣନ୍ତୁ ନା କୌଣସି କାବ୍ୟରୁ ଶୁଣିବା ପାଇଁ ଇଚ୍ଛା କରନ୍ତୁ, କିନ୍ତୁ ଆମେ ଗାଇକି ଆପଣମାନଙ୍କୁ ବୁଝେଇବା ଭଳି ଶକ୍ତି କିନ୍ତୁ ଆମ ପାଖରେ ନାହିଁ।
ଶୁଣନ୍ତୁ ହଁ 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 ଆଚ୍ଛା। ହେଇ ନାହିଁ।
କାହିଁକି ଜଣେ ଗାୟକ ହେବା ପାଇଁ ହେଲେ ତା ପାଖରେ ଯଦି ସାତୋଟି ଲକ୍ଷଣ ଆଜ୍ଞା ଦେଖାଦବ, ସେ ଗାୟକ ହବ, ନହେଲେ ସମସ୍ତେ ଗାୟକ ହେଇପାରିବେନି।
ହେଲେ ଦେଖାଦବ ହଁ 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 ନାଇଁ ନାଇଁ।
ସାତୋଟି ଲକ୍ଷଣ କ'ଣ?
ଗୋଟେ ଠେସାଳିଆ ଠେସିକି ନ ଗାଇଲେ ଗାୟକ ହବ ନାହିଁ।
ଆଉ କ'ଣ? ଗୋଟେ ଶ୍ଲୋକ ଆପଣଙ୍କ ପାଖରେ ମୁଁ ଗାଉଛି।
ଆଜ୍ଞା।
କହିଲେ ନିର୍ଭୀକ ବିନୟୀ ତଥା
ଥା
ଇଏ ରୋଷ ଭାବ ସମୁଦ୍ଭବ ସ୍ୱର ତାଳ ଉଚ୍ଚାରଣ ଗାୟକ ସପ୍ତ ଲକ୍ଷଣ।
ଭବ କ୍ଷଣ
ନିର୍ଭୀକ ବିନୟୀ ତଥା।
ମାନେ ତଥା କଣ?
ନିର୍ଭୀକ କ'ଣ? 5000 ଯଦି ଶ୍ରୋତା ଚତୁଃପାର୍ଶ୍ୱରେ ରହିବ, ସମସ୍ତେ ଥିଲେ ମଧ୍ୟ ଗାୟକ ଯିଏ ହେଇଥିବ, ଯଦି ସେ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ତାର ଖାଲି ଭୟରେ କମ୍ପିବ, ସେ ଗାଇପାରିବନି।
ଆଚ୍ଛା। ଥିବେ, ହଁ। ଆଚ୍ଛା। ନାଇଁ ନାଇଁ ନାଇଁ।
ଦେଖନ୍ତୁ ଆଜ୍ଞା, ଆମେ 15-20 ଦିନ ହେଲା ଆଜକୁ ପ୍ରତ୍ୟେକ ଦିନ କୀର୍ତ୍ତନ କରୁଛୁ।
ହଁ। ଆଜ୍ଞା।
ଆପଣମାନେ ବିଚାର କରନ୍ତୁ, ନିର୍ଭୀକ ବିନୟୀ ତଥା ଯଦି କୌଣସି ପ୍ରଶ୍ନ ଆପଣ ପଚାରିଲେ ଗାୟକ ମୁଣ୍ଡ ନୁଆଇଁ ଦିଏ।
ହଁ। ପଚାରିବେ, ହଁ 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 ଆଜ୍ଞା।
ଆଜ୍ଞା କହିବି ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କହିବି।
ହଁ ହଁ କହିବ, ବସ।
କିନ୍ତୁ ଆପଣଙ୍କ କଥାକୁ ଯଦି ଗାୟକ ରାଗିବ, ଭାରି ପ୍ରଶ୍ନ କଲା ବାଲା, ଥରେ ଗାୟକ ରାତି ପାଇଲେ ଚାଷ କରୁଛି, ତୁ ମତେ ପ୍ରଶ୍ନ ପଚାରିବୁ, କିନ୍ତୁ ସେ ଗାୟକ ହେଇପାରିବନି, କୌଣସି ଜାଗାରେ ପୂଜା ପାଇବନି।
ହଁ। ଆହା ହା। ହଁ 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 ନା ନା।
କିଏ କ'ଣ କହିଲା ମୁଣ୍ଡ ନୁଆଇଁ ଦେବା ନା ନାଇଁ?
ବେ ହଁ।
ନିର୍ଭୀକ ବିନୟୀ ତଥା କହିଲେ ବାପା ରୋଷ ଭାବ ସମୁଦ୍ଭବ, କୌଣସି କଥାରେ କାହାରି କଥାରେ ରାଗିବା ଆବଶ୍ୟକତା ନାହିଁ।
ତଥା ଭବ। ହଁ। ନା।
କାହିଁକି ନା ଆମେ 5 ଜଣଙ୍କୁ ଶିକ୍ଷା ଦେବା ପାଇଁ ଆସିଛେ, କିଏ କ'ଣ କହିଦେଲା ସେଥିରେ ମୁଣ୍ଡ ଖେଳେଇବା ଆମର କିଛି ଆବଶ୍ୟକତା ନାହିଁ।
ହଁ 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 ହେଇ ନାଇଁ ନାଇଁ।
ହଁ ପୁଅ ବାପା ବସ କି ଭାଇ ବସ, ତମେ କାହିଁ ବ୍ୟସ୍ତ ହଉଛ, କିନ୍ତୁ ରାଗିବନି କାହାରି କଥାରେ।
ହଁ। ନା।
ସ୍ୱର ତାଳ ନା ନାଇଁ, ଏମିତି ବାପା ସାତୋଟି ଲକ୍ଷଣ ଥିଲେ ସେ ଗାୟକ ହେଇପାରିବ।
ହେଇ ଆଉ ହଁ। ଥିଲେ ହବ।
ତେଣୁ ମୁଁ ଆପଣମାନଙ୍କୁ ଏକ କାହାଣୀ ଆରମ୍ଭ କରିବା ପାଇଁ ଯାଉଛି ଶୁଣେଇବା ପାଇଁ।
ହଁ। ଚାଲ। କଣ?
ତେଣୁ ଆପଣମାନଙ୍କୁ ନେଇଯିବି ମୁଁ କେବଳ ମହାଭାରତକୁ, ନା ନାଇଁ?
ଆଚ୍ଛା। ମହାଭାରତ। ହଁ।
ବାପାରେ ପ୍ରଥମେ କରିବା ଆମେ ବସାଣ, ନା ନାଇଁ?
ଆହା। ହଁ।
କବି କହିବା ପାଇଁ ଗଲେ ଯେଉଁ ନାଟକଟି ଆରମ୍ଭ କରିବା ସମସ୍ତଙ୍କର ଶ୍ରୁତି ମଧୁର ହେଲା ଭଳି ଥିବ।
କଣ? ଆଚ୍ଛା। ହଁ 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 ବେ
ତେଣୁ ସେଇଥିପାଇଁ କବି କହିବା ପାଇଁ ଗଲେ, କହିଲେ ଆରେ ରବି ସୁତେ ଡେରା ହେ ହେ ଧୀର ପ୍ରବ,
କଣ କହିଲେ? ଅପ୍ରବର
ଆଜି ଇନ୍ଦ୍ର ସୁତ ଧନୁର୍ଧର,
ଧାରା
ଆରେ ଶତ୍ରୁ କୂଳ ଧ୍ୱଂସୀ, ଇଏ ବୀର ସବ୍ୟସାଚୀ
ଧ୍ୱଂସେ ସାଚେ
ଫେରୁଥିଲେ ନିଜ
ଆଳ
ସେ ଘନ ଘନ,
ନ ସେ ଘନ ଘନ ସେ ଘନ ଘନ କମ୍ପୁଅଛି ବାମନ ଜନ ସେ ଘନ ଘନ ସେ ଘନ ଘନ କମ୍ପୁଅଛି ବାମନ ଜନ।
ଆରେ କମ୍ପୁଅଛି ବାମନ, ଆଜି ଯୁଦ୍ଧ ଭାରତ ଜ୍ଞାତ,
ତ ଜ୍ଞାତ ହୃଦୟ କଲା ଖ୍ୟାତ ଯୋଧ ବା ଜ୍ଞାତ ହୃଦୟ କଲା ଖ୍ୟାତ ଲାଣି ଛନ ଛନ ଆରେ ମନ ହେଲାଣି ଛନ ଛନ ସେ ଘନ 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 କମ୍ପୁଅଛି ବାମନ ଜନ।
ଆରେ ମନ ହେଲାଣି ଛନ। ହେ ମୋର ବାପାମାନେ ଭାଇମାନେ ସମସ୍ତେ ଆପଣମାନେ ବସିଛନ୍ତି।
ହଁ।
ମୁଁ ଏଇଟା ଧରିବାର କାରଣ, ମୁଁ ଆରମ୍ଭ କଲି ମହାଭାରତ।
କାରଣ ହଁ।
ମହାରଥ ହେଲା ଓଜନ।
ଓଜନ।
ଆଜ୍ଞା କ'ଣ ମୁହଁ ପତି ବସିଛନ୍ତି, ଆମକୁ ଅନେଇବେନି କି?
ନାଇଁ, ଅନେଇବେ ନା।
ହଁ, ଟିକେ ଆମ ମୁହଁକୁ ଚାହାନ୍ତୁ।
ହଁ। ଆଚ୍ଛା।
ତେଣୁ ଆପଣମାନେ ବିଚାର କରନ୍ତୁ, ମହାଭାରତ କାହା କାହା ଯୋଗେ ବର୍ତ୍ତମାନ ହେଇଥିଲା?
ହେଇ ହଁ।
ମହାଭାରତ କାହା ଯୋଗେ ହେଇଥିଲା?
ଭାଇ ଭାଇ ଯୋଗେ।
ଭାଇ ଭାଇ ଯୋଗେ।
ଭାଇ ଭାଇ ଭିତରେ।
ନାଇଁ ମ।
ନାଇଁ।
ନାଇଁ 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 ନାଇଁ।
ଆଉ?
ଗାୟକ କଣ ହଁ କରିବ?
ଆଉ?
ଇଏ ମହାଭାରତ ଭାଇ ଭାଇ ଯୋଗେ ବୋଲି, ରାଜସିଂହାସନ ପାଇଁ ବୋଲି।
ହଁ। ଆଚ୍ଛା।
ତେଣୁ ସମସ୍ତେ କହିଛନ୍ତି।
ହଁ।
କିନ୍ତୁ ମହାଭାରତ କଣ ପାଇଁ ହେଲା?
ହେଇ। କାହିଁକି?
ଆପଣମାନେ ବିଚାର କରନ୍ତୁ।
ହଁ।
ଗୋଟିଏ ବୃକ୍ଷ, ଧର୍ମ ବୃକ୍ଷ, ଆଉ ଗୋଟିଏ ପାପ ବୃକ୍ଷକୁ ନେଇ ହେଲା ମହାଭାରତ।
ହେଇ। ଆଚ୍ଛା। ମହାଭାରତ।
ଆପଣମାନେ ବିଚାର କରନ୍ତୁ।
ହଁ ହଁ ହଁ।
ମୁଁ କାହିଁ କହିଲି?
କାହିଁକି?
ଯେ ଭାଇ ଭାଇ ଯୋଗେ ମହାଭାରତ ଯୁଦ୍ଧ ହେଇନି।
ହଁ। ନା।
ଯଦି ବା ହେଇନି, ଗୋଟିଏ ଧର୍ମ ବୃକ୍ଷ, ଆଉ ଗୋଟିଏ ହେଲା ପାପ ବୃକ୍ଷ, ଅଧର୍ମ ବୃକ୍ଷ।
ହଁ। ଆଉ ଗୋଟେ ପାପ ବୃକ୍ଷ। ହଁ।
ଇଏ ଯୋଡ଼ିକ ବୃକ୍ଷ କିଏ ସେ?
କିଏ ସେ?
ପ୍ରଥମ ବୃକ୍ଷ ଧର୍ମ ବୃକ୍ଷ କଥା କହିବା।
ହଁ ହଁ ହଁ।
ଲେଖିଲେ ପ୍ରଚଣ୍ଡ ପାଣ୍ଡବରେ କବି ରାଜଶେଖର।
କିଏ ସେ? ହଁ। ରାଜଶେଖର କଣ କହିଲେ?
ଆପଣମାନେ ଚିନ୍ତା କରନ୍ତୁ।
ବାବା।
ନା ନାଇଁ?
ହଁ।
କହିଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ଆରେ ସ୍କନ୍ଦୋ ଭୀମ ଅର୍ଜୁନ ସ୍ୟ ଶାଖା, ମାତୃସୂତ ପୁଷ୍ପ ଫଳ ସମାକୀର୍ଣ୍ଣ, ମୂଳಂ କୃଷ୍ଣ ବ୍ରହ୍ମଚ ବ୍ରାହ୍ମଣ।
ହେଇ।
ପ୍ରଚଣ୍ଡ ପାଣ୍ଡବରେ କବି ରାଜଶେଖର କହିଲେ, ସେ ଧର୍ମ ବୃକ୍ଷ ହେଲେ ଧର୍ମରାଜ ଯୁଧିଷ୍ଠିର।
କହିଲେ ଆଚ୍ଛା।
ଗଛଟା ହେଲା କିଏ? ଧର୍ମ ବୃକ୍ଷ ଧର୍ମରାଜ ଯୁଧିଷ୍ଠିର।
ହଁ ହଁ ହଁ।
ନା ନାଇଁ?
ହଁ।
ଯିଏ ଜୀବନ କାଳ ଭିତରେ ଗୋଟିଏ ପଦ କେବଳ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହିଥିଲେ, କିନ୍ତୁ ନରେବା ଗୁଞ୍ଜରେ ଅଶ୍ୱତ୍ଥମା ହତ।
ଭିତରେ ହଁ। ହେଇ। ହତ।
ସେଥିପାଇଁ ଯେତେବେଳେ ସ୍ୱର୍ଗକୁ ଗଲେ ଧଳା ଶ୍ୱାନକୁ ନେଇ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରୁ ଚାରି ଜଣ ହିମାଳୟ ରାସ୍ତାରେ ତଳେ ପଡ଼ିକି ମରିଗଲେ।
ନେଇ, ହଁ ହଁ ହଁ।
କେବଳ ଏକା ଯୁଧିଷ୍ଠିର ଯାଇଥିଲେ।
ଯାଇଥିଲେ।
କିନ୍ତୁ ଧଳା ଶ୍ୱାନକୁ ନେଇ ଯାଇଥିବାରୁ ବାପାରେ ତାଙ୍କୁ ନର୍କ ଦର୍ଶନ କରିବା ପାଇଁ ପଡ଼ିଲା।
ହଁ। ପଡ଼ିଲା।
ଦେଖନ୍ତୁ, ଗୋଟିଏ ପଦ ଭଗବାନଙ୍କ କଥାରେ ସେ କହିଥିଲେ, ନରବା ଗୁଞ୍ଜରେ ଅଶ୍ୱତ୍ଥମା ହତ।
ହଁ। ଆଚ୍ଛା। ହତ।
ନା ନାଇଁ?
ହଁ।
ଧର୍ମ ବୃକ୍ଷଟି ହେଲେ ଯୁଧିଷ୍ଠିର।
ବେଶ।
ହଉ ହଉ କିରେ।
ହଁ।
ହଁ, ହଉ ହଉ।
ଏ ବୁଆ।
ହଁ, ହଉ, ଏଇଟା ରଖିଥା, ମୁଁ ପଢି କହିବି କଣ ଲେଖିଛି।
ହଁ।
ବାପା, ସେଟା ପାଠ କରୁଥା।
ଓ। ହଁ ହଁ।
କିନ୍ତୁ ସେ ଗଛର ସ୍କନ୍ଦ ହେଲେ କିଏ?
ଆଚ୍ଛା। ହଁ। କିଏ ସେ?
ସେ ଗଛର କନ୍ଧ କହିଲେ ଚଉବନ୍ଧି।
ହଁ।
ଚଉବନ୍ଧିଟା କିଏ?
କିଏ ସେ?
ନା ଭୀମ।
ଭୀମ।
ନା ନାଇଁ?
ହଁ।
ଯାହା ପାଖରେ ବାପାରେ କେତେ ବଳ?
ଆଚ୍ଛା। ଓ। ବଳ, ଭୀମର ବଳ କେତେ?
କହିଲା କୋଟିଏ ସିଂହର ବଳ। ତେଣୁ ଆପଣମାନେ ବିଚାର କରନ୍ତୁ।
ହଁ।
ସେ ଧର୍ମ ବୃକ୍ଷର ସ୍କନ୍ଦ ହେଲେ ଭୀମ।
ଭୀମ।
ଭୀମ ପାଖରେ କେତେ ବଳ ଥିଲା?
ବଳ କେତେ?
କେବଳ ଜାଣିଥିଲେ ମା କୁନ୍ତି।
ହେ ହେ ହେ।
କହିଲେ ଆଜ୍ଞା, 10ଟି ବଳଦର ଯେତିକି ବଳ, ଗୋଟିଏ ଅଶ୍ୱର
ଯା। ସେତିକି ବଳ। 10ଟି ବଳଦର ଯେତିକି ବଳ, ଗୋଟିଏ ଅଶ୍ୱର ସେତିକି ବଳ।
ହେ ମୋର ଜ୍ଞାନୀ ମାନୀ ବିବେକୀ ବିଶାରଦ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ।
ହଁ।
10ଟା ବଳଦ ପାଖରେ ଯେତିକି ବଳ ଥାଏ, ଗୋଟିଏ ଘୋଡ଼ା ପାଖରେ ସେତିକି ବଳ ଥାଏ।
ଥାଏ, ଥାଏ।
କାହିଁକି ନା ସେ ଧର୍ମ ଗଛର ସ୍କନ୍ଦ ହେଉଛି ଭୀମ।
ହଁ। ଭୀମ।
ଆଜ୍ଞା।
ହଁ।
ତାପରେ କହିଲେ, କହିଲା 10ଟି ଘୋଡ଼ାର ଯେତିକି ବଳ, ଗୋଟିଏ ବ୍ୟାଘ୍ରର
କଣ? ସେତିକି ବଳ। 10ଟି ଘୋଡ଼ାର ଯେତିକି ବଳ, ଗୋଟିଏ ବ୍ୟାଘ୍ରର ସେତିକି ବଳ।
ଆଜ୍ଞା, 10ଟା ଘୋଡ଼ା ପାଖରେ ଯେତିକି ବଳ ଥାଏ, ଗୋଟେ ବାଘ ପାଖରେ ମଉସା ସେତିକି ବଳ ଥାଏ।
ଥାଏ, ଥାଏ।
ମୋ ବାପା ଟିକେ ଚିନ୍ତା କରୁଥା।
ହଁ।
କବି କହିଲେ, କହିଲେ 10ଟି ବ୍ୟାଘ୍ରର ଯେତିକି ବଳ, ଗୋଟିଏ
କହିଲେ, ହାତୀର ସେତିକି ବଳ। 10ଟି ବ୍ୟାଘ୍ରର ଯେତିକି ବଳ, ଗୋଟିଏ ହାତୀର ସେତିକି ବଳ।
ଆଜ୍ଞା, 10ଟି ବାଘ ପାଖରେ ଯେତିକି ବଳ ଥାଏ, ଗୋଟେ ହାତୀ ପାଖରେ ସେତିକି ବଳ ଥାଏ।
ଥାଏ, ଥାଏ।
କବି କହିଲେ, 10ଟି ବ୍ୟାଘ୍ରର ଯେତିକି ବଳ, ଗୋଟିଏ ସିଂହର
କହିଲେ, ସେତିକି ବଳ। 10ଟି ହାତୀର ଯେତିକି ବଳ, ଗୋଟିଏ ସିଂହର ସେତିକି ବଳ।
କହିଲେ 10ଟା ହାତୀ ପାଖରେ ଯେତିକି ବଳ ଥାଏ, ନା ନାଇଁ?
ଥାଏ, ହଁ।
ଗୋଟିଏ ସିଂହ ପାଖରେ ସେତିକି ବଳ ଥାଏ।
ଥାଏ।
କବି କହିଲେ, କହିଲା ଭୀମ ପାଖରେ କେତେ ବଳ?
କହିଲେ, ବଳ କେତେ?
କହିଲା ଏହିପରି 10ଟା ସିଂହ ନୁହଁ କି 20ଟି ସିଂହ ନୁହଁ, କି 50 ସିଂହ ନୁହଁ, କହିଲା 100ଟି ସିଂହର ଯେତିକି ବଳ, ଏକା ଭୀମଙ୍କର
ହଁ। ନାଇଁ, କି 50 ନୁହଁ, ତାହେଲେ କେତେ? ସେତିକି ବଳ। 100ଟି ସିଂହର ଯେତିକି ବଳ, ଏକା ଭୀମଙ୍କର ଯେତିକି ବଳ।
କିନ୍ତୁ ଆଜ୍ଞା, ଭୀମ ପାଖରେ ଥିଲା 100 ସିଂହର ବଳ। 100 ସିଂହର ବଳ ଥିଲା କେବଳ ଭୀମ ପାଖରେ।
ଭୀମ ପାଖରେ।
ସେ ଧର୍ମ ବୃକ୍ଷର ସ୍କନ୍ଦ ହେଲେ ଭୀମ।
ଭୀମ।
ଦ୍ୱିତୀୟ ପାଣ୍ଡବ ବୀର ବୃକୋଦର।
ହେଇ ବାବା।
ନା ନାଇଁ? ପବନ ସୁତ ଭୀମ।
ଭୀମ।
ନା ନାଇଁ? ତେଣୁ ସିଏ ଗଛର ଯେଉଁ ଶାଖା, ସେ ଚଉବନ୍ଧି ଠାରୁ ଯେଉଁ ଶାଖା ଦେଇଥିଲା, ସିଏ କିଏ ସେ?
ଶାଖା, ସିଏ କିଏ ସେ? କିଏ ସେ?
ସିଏ ହେଲେ ତୃତୀୟ ପାଣ୍ଡବ, ଇଏ ଧନୁର୍ଧାରୀ ଅର୍ଜୁନ। ନା ନାଇଁ?
ହଁ।
କହିଲେ ମାଦ୍ରୀସୁତ ପୁଷ୍ପ ଫଳ।
ଫଳ।
କହିଲା ସେ ଗଛର ପତ୍ର, ଫୁଲ ଏବଂ ଫଳ ହେଲେ କିଏ?
ପତ୍ର, ଫୁଲ ଫଳ। କିଏ ସେ?
ନା ନକୁଳ ଏବଂ ସହଦେବ। ସେ ଧର୍ମ ବୃକ୍ଷର ମୂଳ ହେଲେ ଆଜ୍ଞା କିଏ?
କିଏ ସେ?
ନା ମୂଳମ କୃଷ୍ଣ ବ୍ରହ୍ମସ୍ୟ ବ୍ରାହ୍ମଣସ୍ୟ।
ବ୍ରାହ୍ମଣସ୍ୟ।
ତେଣୁ ସେ ଗଛର ମୂଳ ହେଲେ ଭଗବାନ କୃଷ୍ଣ।
କୃଷ୍ଣ।
କାହିଁକି?
କାହିଁକି?
ଭଗବାନଙ୍କର ମାୟା ଆଜ୍ଞା କେହି କୋଇ ନ ପାୟା।
ନପାୟା।
କାହିଁ ଜଗନ୍ନାଥ ଦାସ ଭାଗବତରେ ଲେଖିଲେ କପିଳେଶ୍ୱରରେ ଘର।
କଣ କଣ? ଘର।
କହିଲେ ମୋ ମାୟା ମତେ ଅଗୋଚର, ଆରେ
ଚାରା କାହୁଁ ଜାଣିବେ ନର ଛାର, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର।
କହିଲେ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଆଜି ପାଣ୍ଡବ ସପଟକାରୀ ହେଲେ କିଏ ନା ଭଗବାନ କୃଷ୍ଣ।
ଏଇ ଅଗୋଚର, ନର ଛାର।
ତେଣୁ ମୁଁ କାହିଁକି କହିଲି ଭାଇ ଭାଇ ଭିତରେ ମହାଭାରତ ଯୁଦ୍ଧ ହେଇନି?
ନାଇଁ ନାଇଁ।
ଆଜ୍ଞା ଟିକେ ବିଚାର କରନ୍ତୁ। ଭଗବାନ କୃଷ୍ଣ ସାହାଯ୍ୟ କଲେ କାହାକୁ?
କାହାକୁ?
ନା ପାଣ୍ଡବ ମାନଙ୍କୁ। ନା ନାଇଁ?
ହଁ।
ତେଣୁ ଭାଇ ବଳରାମ ସାହାଯ୍ୟ କଲେ କାହାକୁ?
ହେଇ
ଦେଖନ୍ତୁ ଆଜ୍ଞା, ବୀର ମାନ ଗୋବିନ୍ଦ, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ କେବଳ ସାହାଯ୍ୟ କଲେ ବଳରାମ। ଆପଣ ମାନେ ବିଚାର କରନ୍ତୁ କାହା କାହା ଯୋଗେ ଯୁଦ୍ଧ ହଉଛି।
କାହା କାହା ଯୋଗେ?
ହଁ। ତେଣୁ ବାପାରେ, ଯେତେବେଳେ ଭଗବାନ କୃଷ୍ଣ ଭଗବାନ ପଦ ନବା ପାଇଁ ଦ୍ୱାପର ଯୁଗରେ ରାଜନୀତି କ୍ଷେତ୍ରରେ ପାଦ ଦେଲେ।
ପାଦ ଦେଲେ।
ହଁ। 5 ଜଣ ଯୋଗ୍ୟତା ଥିଲେ ଭଗବାନ ପଦ ନବା ପାଇଁ।
ନବା ପାଇଁ କିଏ କିଏ?
କିନ୍ତୁ ଭଗବାନ କୃଷ୍ଣ ଭଗବାନ ପଦଟା ନେଇଗଲେ।
ହଁ ହଁ ହଁ।
କାହିଁକି?
କାହିଁକି?
ଆପଣ ମାନେ ବିଚାର କରନ୍ତୁ। ତେଣୁ କୃଷ୍ଣ ଦ୍ୱୈପାୟନ ବ୍ୟାସ, ବ୍ୟାସଙ୍କ ପାଖରେ 6ଟା ଐଶ୍ୱର୍ଯ୍ୟ ଥିଲା।
ବ୍ୟାସ, ଥିଲା।
ସେ ଭଗବାନ ପଦ ପାଇଁ ରାଜ୍ୟ ଚଳେଇବା ପାଇଁ ଦ୍ୱାପର ଯୁଗ ପାଇଁ ଯୋଗ୍ୟତା ତାଙ୍କ ପାଖରେ ଥିଲା।
ଥିଲା।
ଆଉ କୃଷ୍ଣ ଯୋଗେଶ୍ୱର କୃଷ୍ଣ, ଯିଏ ଆଜି ଦେବକୀ ଗର୍ଭରୁ ଏଣେ ବସୁଦେବଙ୍କର ଔରସରୁ ଜନ୍ମ ହେଇଥିଲେ, କିନ୍ତୁ ତାଙ୍କ ପାଖରେ ଥିଲା 6ଟା ଐଶ୍ୱର୍ଯ୍ୟ, ଭଗବାନ ପଦ ନେବା ପାଇଁ ଯୋଗ୍ୟ।
ଐଶ୍ୱର୍ଯ୍ୟ, ହଁ ହଁ ହଁ।
ତେଣୁ ବାପା ଦ୍ୱିତୀୟ ନାରାୟଣ, ଧନୁର୍ଧାରୀ ଅର୍ଜୁନ ପାଖରେ ଥିଲା 6ଟା ଐଶ୍ୱର୍ଯ୍ୟ, ସିଏ ଭଗବାନ ପଦ ନେବା ପାଇଁ ଯୋଗ୍ୟ।
ଆଜ୍ଞା, ନାରାୟଣ, ଐଶ୍ୱର୍ଯ୍ୟ, ଯୋଗ୍ୟ।
ନା ନାଇଁ?
ହଁ।
ମାନି ରାଜା ଦୁର୍ଯ୍ୟୋଧନ, ବୀର ମାନ ଗୋବିନ୍ଦ, ଲକ୍ଷ୍ମୀଅନ୍ତ ପୁରୁଷ ଚାଲିଲେ ପଦ୍ମ ଫୁଟୁଥିଲା, ମାଟି ଧରିଲେ ପଦ୍ମ ପାଲଟି ଯାଉଥିଲା।
ଗୋବିନ୍ଦ, ଯାଉଥିଲା।
ଯାହା କନ୍ଧରେ ସଦା ସର୍ବଦା ମା ଲକ୍ଷ୍ମୀ ଜଗଜ୍ଜନନୀ କରୁଣାମୟୀ ସାହାଯ୍ୟ କରନ୍ତି।
ବାସ, ହଁ ହଁ ହଁ।
କାହିଁକି ନା ଭଗବାନ କୃଷ୍ଣ ରହିଲେ ପାଣ୍ଡବମାନଙ୍କୁ ସାହାଯ୍ୟ କରିବା ପାଇଁ, ମା ଲକ୍ଷ୍ମୀ ରହିଲେ ଏଣେ କୌରବ ମାନଙ୍କୁ ସାହାଯ୍ୟ କରିବା ପାଇଁ। ଆମେ କାହିଁକି କହିବା ମିଛରେ ଆଜି ଭାଇ ଭାଇ ଭିତରେ ଯୁଦ୍ଧ ହଉଛି?
ନାଇଁ ନାଇଁ ନାଇଁ।
କିରେ ସ୍ୱାମୀ ରହିଲା ଗୋଟିଏ ଦଳରେ, ସ୍ତ୍ରୀ ରହିଲା ଗୋଟିଏ ଦଳରେ, ଇଏ ବଡ ଭାଇ ରହିଲେ ବଳରାମ ଗୋଟିଏ ଦଳରେ।
ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଆଉ। ଦଳରେ
କାହିଁକି ରହିଲେ? ଆପଣମାନେ ବିଚାର କରନ୍ତୁ।
ଆଜ୍ଞା।
ତେଣୁ ଦିନେ ଭଗବାନ କୃଷ୍ଣ ଚିନ୍ତା କଲେ, ଯଦି ମୁଁ ଭଗବାନ ପଦ